ମହମ୍ମଦ ମୋକିମଙ୍କର ଚିଠି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଭକ୍ତ ଦାସ। ଇଏ ସୂଚନାଟା ସେତେବେଳେ ଆସୁଛି, ଯେଉଁମାନେ ବିଜେପି ସହିତ ଜଡ଼ିତ ସେମାନେ ବିଜେପିକୁ ଚାଲିଯିବା ଦରକାର। ମହମ୍ମଦ ମୋକିମଙ୍କର ଚିଠି ପ୍ରସଙ୍ଗରେ ଭକ୍ତ ଦାସ ଏ ବାବଦରେ ମୁହଁ ଖୋଲିଛନ୍ତି। ଯେଉଁମାନେ ବିଜେପି ସହିତ ଜଡ଼ିତ ସେମାନେ ବିଜେପିକୁ ଚାଲିଯିବା ଦରକାର, ଏକଥା ଖୋଲାଖୋଲି କହିଛନ୍ତି। ମହମ୍ମଦ ମୋକିମଙ୍କର ଇଏ ଚିଠି ରହିଥିଲା, ଯେଉଁ ପ୍ରସଙ୍ଗରେ ଭକ୍ତ ଦାସ ପିସିସି ସଭାପତି ଆଜି ମୁହଁ ଖୋଲିଛନ୍ତି। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମ ଚିଠି ଲେଖିଥିଲେ, ଯେଉଁ ଚିଠିର ଉତ୍ତର ରଖିଛନ୍ତି ଭକ୍ତ ଦାସ, ମୁହଁ ଖୋଲିଛନ୍ତି ଏବଂ ଯେଉଁମାନେ ଇଚ୍ଛା ବିଜେପି ସମ୍ପର୍କରେ ଅଛ ଏବଂ ବିଜେପିକୁ ଯିବା ପାଇଁ ଚାହୁଁଛ ସେମାନେ ଯାଇପାର। ରାହୁଲ ଖଡ଼ଗେ ବହୁ ପରିଶ୍ରମ କରୁଛନ୍ତି, ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ, ଏକଥା ଭକ୍ତ ଦାସ କହିଛନ୍ତି। ମହମ୍ମଦ ମୋକିମଙ୍କର ଚିଠି ପ୍ରସଙ୍ଗରେ ଭକ୍ତ ଦାସ ଆଜି ମୁହଁ ଖୋଲିଛନ୍ତି ଏବଂ ଇଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେଉଁମାନେ ବିଜେପି ସହିତ ଜଡ଼ିତ ସେମାନେ ବିଜେପିକୁ ଚାଲିଯିବା ଦରକାର, ଯେଉଁମାନେ ବିଜେପି ସହିତ ସମ୍ପର୍କରେ ଅଛ ସେମାନେ ବିଜେପିକୁ ଚାଲିଯିବା ଦରକାର। ମହମ୍ମଦ ମୋକିମଙ୍କର ଚିଠି ପ୍ରସଙ୍ଗରେ ଭକ୍ତ ଦାସ ସିଧାସଳଖ ଏକଥା ଶୁଣାଇ ଦେଇଛନ୍ତି। ରାହୁଲ ଏବଂ ଖଡ଼ଗେ ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଛନ୍ତି, ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଜମା ବି ଠିକ୍ ନୁହେଁ। ଭକ୍ତ ଦାସଙ୍କର ଇଏ ପ୍ରତିକ୍ରିୟା। ମହମ୍ମଦ ମୋକିମଙ୍କର ଚିଠିର ଇଏ ଜବାବ ରଖୁଛନ୍ତି ଭକ୍ତ ଦାସ। ଯେଉଁମାନେ ବିଜେପି ସହିତ ଜଡ଼ିତ ସେମାନେ ବିଜେପିକୁ
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଚାଲିଯିବା ଦରକାର। ଇଏ ଘଟଣା ଯାହାକୁ ନେଇ ପୁଣି ଥରେ କଂଗ୍ରେସ ଭିତରେ ସବୁକିଛି ଠିକ୍ ଚାଲିନାହିଁ, ତାର ଏକ ଆଭାସ ପୁଣି ଥରେ ଦେଖିବାକୁ ମିଳୁଛି। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ନୂଆପଡ଼ା ଉପନିର୍ବାଚନ ସମୟରେ, ପୁଣି ଥରେ ସେଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ମହମ୍ମଦ ମୋକିମ ଚିଠି ଲେଖିଛନ୍ତି ଏବଂ ଭକ୍ତ ଦାସ ଏହାର ଜବାବ ରଖୁଛନ୍ତି। ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ଦଳ ଛାଡ଼ି ବିଜେପିକୁ ଚାଲିଯିବା ଦରକାର। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମ ଚିଠି ଲେଖିଥିଲେ, ତାର ଆଜି ମୁହଁ ଖୋଲିଛନ୍ତି ସେ ଚିଠି ଉପରେ ଭକ୍ତ ଦାସ। ବିଜେପି ସମ୍ପର୍କରେ ଯେଉଁମାନେ ବି ଅଛନ୍ତି ସେମାନେ ଚାଲିଯାଆନ୍ତୁ, ସେମାନଙ୍କର ଦଳରେ କୌଣସି ସ୍ଥାନ ନାହିଁ, ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ, କାରଣ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ୁଛି। 3 ଦିନ ତଳେ ଇଏ ଚିଠି ଲେଖିଥିଲେ ମହମ୍ମଦ ମୋକିମ। ରାହୁଲ ଏବଂ ଖଡ଼ଗେଙ୍କର ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ୁଥିବା ବେଳେ ଇଏ ଚିଠି ଅନେକ ଗୁରୁତ୍ୱ ବହନ କରୁଥିଲା ରାଜ୍ୟ ରାଜନୀତିରେ। ଆଜି ଭକ୍ତ ଦାସ ଏହାର ସିଧାସଳଖ ଉତ୍ତର ରଖୁଛନ୍ତି, ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି କି ଯେଉଁମାନେ ବିଜେପି ସହିତ ସମ୍ପର୍କରେ ଅଛ, ଭିତରିଆ ସମ୍ପର୍କ ରଖିଛ, ସେମାନେ ବିଜେପି ସହିତ ମିଶିଯିବା ଦରକାର।
बीजेपी से जुड़े हुए जो भी लोग हैं, ऐसे लोग बीजेपी को चले जाना चाहिए। जब देश में जब कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत। उनका क्या अधिकार है जो इस उम्र में भी इतना मेहनत कर रहे हैं। कल सुबह 7 बजे से लेके महाराष्ट्र में 3-4 प्रोग्राम करके दिल्ली आके शाम को हम लोगों को जो दलित लीडर्स आए थे पूरे इंडिया के, उनको एड्रेस किए हैं। ऐसे होल टाइमर पॉलिटिशियन, जीवन भर होल टाइमर रहे हैं पार्टी के लिए, उनके मार्गदर्शन, उनकी मेहनत कोई नौजवान नहीं कर सकता। मैं बिहार में मंदार पर्वत पर रैली किया था, वहां से पैदल यात्रा शुरू किया था। हार्ट ऑपरेशन होके 4 दिन हुआ था, वो चले गए। कौन लोग बात कर रहे हैं कि 83 इयर्स हो गया, उम्र नहीं काम करता, आदमी का हौसला। आज भी मैं 30 किलोमीटर 40 किलोमीटर पैदल रोज चल सकता हूं, वो लोग चल सकते हैं मेरे साथ 5 किलोमीटर।
ଏସବୁ ଭିତରେ ପୁଣି ଥରେ କଂଗ୍ରେସରେ ସବୁକିଛି ଠିକ୍ ଚାଲିନାହିଁ, ତାର ଏକ ଆଭାସ, ତାର ଏକ ନଜିର ପୁଣି ଥରେ ଦେଖିବାକୁ ମିଳୁଛି। ଯେଉଁ ଚର୍ଚ୍ଚା ଆଲୋଚନା ପ୍ରକାଶ ପାଇଥିଲା ନୂଆପଡ଼ା ଉପନିର୍ବାଚନ ସମୟରେ କି କଂଗ୍ରେସରେ ସବୁକିଛି ଠିକ୍ ନାହିଁ, ଦଳୀୟ କନ୍ଦଳ ରହିଛି, ତା ପୁଣି ଥରେ ପଦାରେ ପଡ଼ିଛି, କାରଣ ମହମ୍ମଦ ମୋକିମ ଚିଠି ଲେଖୁଛନ୍ତି, ଏହାର ଉତ୍ତର ରଖୁଛନ୍ତି ଭକ୍ତ ଦାସ। ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ଚାଲିଯିବା ଦରକାର। ରାହୁଲ ଖଡ଼ଗେ ବହୁ ପରିଶ୍ରମ କରୁଛନ୍ତି, ଦଳକୁ ଆଗକୁ ନେଉଛନ୍ତି, ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଜମା ବି ଠିକ୍ ନୁହଁ। ଏସବୁ ଭିତରେ ଆଗାମୀ ସମୟରେ କ'ଣ ରୂପ ନେଉଛି ଇଏ ଘଟଣା ତାପରେ ନଜର ରହିବ। କିନ୍ତୁ ଗୋଟେ କଥା କୁହାଯାଇପାରେ କି ଯେତେବେଳେ ବରିଷ୍ଠ ନେତୃତ୍ୱ ଆମ୍ନା ସାମ୍ନା ଠିଆ ହେଉଛନ୍ତି, ଆମ୍ନା ସାମ୍ନା ଠିଆ ହୋଇ ଟିପ୍ପଣୀ କରୁଛନ୍ତି, ଦଳୀୟ କନ୍ଦଳ ସ୍ପଷ୍ଟ ଭାବରେ ପଦାରେ ପଡୁଛି। ଗୋଟେ ପଟେ ଭକ୍ତ ଦାସ ଏହାର ଜବାବ ରଖୁଛନ୍ତି, ମୁହଁ ଖୋଲିଛନ୍ତି, ଅନ୍ୟପଟେ ମହମ୍ମଦ ମୋକିମଙ୍କର ଇଏ ଚିଠି, ସୋନିଆ ଗାନ୍ଧୀଙ୍କୁ 3 ଦିନ ତଳେ ଚିଠି ଲେଖିଥିଲେ ମହମ୍ମଦ ମୋକିମ। ରାହୁଲ ଏବଂ ଖଡ଼ଗେଙ୍କର ଯେଉଁ ନେତୃତ୍ୱ ରହୁଛି ସେ ନେତୃତ୍ୱରେ ଦଳ ଆଗକୁ ବଢୁଛି, ଏକଥା ଭକ୍ତ ଦାସ କହିଛନ୍ତି। ଏବଂ ଯେଉଁମାନେ ବି କଂଗ୍ରେସର ନେତୃତ୍ୱ ବିଜେପି ସହିତ ଜଡ଼ିତ ଅଛନ୍ତି, ବିଜେପି ସମ୍ପର୍କରେ ଅଛନ୍ତି, ସେମାନେ ଦଳ ଛାଡ଼ିଦେବା ଉଚିତ, ସେମାନେ ବିଜେପି ସହିତ ମିଶିଯିବା ଦରକାର। ଏକଥା ଖୋଲାଖୋଲି ଗଣମାଧ୍ୟମ ସାମ୍ନାରେ ଆଜି କହିଛନ୍ତି ଭକ୍ତ ଦାସ। କେଉଁଭଳି ଭାବରେ ଜାତୀୟ ସ୍ତରରେ ପ୍ରଚେଷ୍ଟା କରାଯାଉଛି ରାହୁଲ ଗାନ୍ଧୀ ଏବଂ ଖଡ଼ଗେ ମିଶି ଦଳକୁ ଆଗକୁ ନେବା ପାଇଁ କସରତ କରୁଛନ୍ତି, ତୃଣମୂଳ ସ୍ତରରେ ଦଳକୁ ଆଗକୁ ନେବା ନେଇ ଚିନ୍ତା କରୁଛନ୍ତି, ସେଭଳି ସମୟରେ ଏ ଚିଠି ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏ ଚିଠିର ସିଧାସଳଖ ଉତ୍ତର ରଖୁଛନ୍ତି ଭକ୍ତ ଦାସ। ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ତା ସହିତ ଯେଉଁମାନେ ବି ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ବିଜେପି ସହିତ ମିଶିଯାଆନ୍ତୁ, ଦଳ ଛାଡ଼ି ଦିଅନ୍ତୁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, 3 ଦିନ ତଳେ ମୋକିମ ଚିଠି ଲେଖିଥିଲେ ସୋନିଆ ଗାନ୍ଧୀଙ୍କୁ ଏବଂ ଆଜି ମୁହଁ ଖୋଲିଛନ୍ତି ପିସି ସଭାପତି ଭକ୍ତ ଦାସ। ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ଚାଲିଯିବା ଦରକାର, କାରଣ ରାହୁଲ ଗାନ୍ଧୀ ଏବଂ ଖଡ଼ଗେ କେମିତି ଚେଷ୍ଟା କରୁଛନ୍ତି ଏବଂ ଦଳକୁ ଆଗକୁ ନେଉଛନ୍ତି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ନୂଆପଡ଼ା ଉପନିର୍ବାଚନ ସମୟରେ ସେ ଚର୍ଚ୍ଚା କରାଯାଉଥିଲା କି ଦଳ ଭିତରେ କିଛି ଠିକଠାକ ଚାଲିନାହିଁ, ଯାହାର ଆଭାସ ପୁଣି ଥରେ ଦେଖିବାକୁ ମିଳୁଛି। ମୌସୁମୀ,
ଦେଖନ୍ତୁ ସୌମ୍ୟା, କଂଗ୍ରେସ ଭିତରେ ବିବାଦ ଚାଲିଥିଲା ବେଳେ ପିସି ସଭାପତି ଭକ୍ତ ଦାସ ଦିଲ୍ଲୀରେ ଥାଇକି ଗୋଟେ ବଡ଼ ବୟାନ ଦେଇଛନ୍ତି କି ଯେଉଁମାନେ ଓଡ଼ିଶାରେ, ଓଡ଼ିଶା କଂଗ୍ରେସ ନେତା ଯେଉଁମାନେ ବିଜେପି ଲିଙ୍କରେ ଅଛନ୍ତି ସେମାନେ ତୁରନ୍ତ ଦଳ ଛାଡ଼ି ଚାଲିଯିବା ଦରକାର। ଭକ୍ତ ଦାସଙ୍କ ଏ କଥା କାହାକୁ ଇଙ୍ଗିତ କରୁଛି ସେ ନେଇ ବଡ଼ ପ୍ରଶ୍ନ ଉଠିଛି। ଏ କଥା ଭକ୍ତ ଦାସଙ୍କର ମହମ୍ମଦ ମୋକିମଙ୍କ ଆଡ଼କୁ ଇଙ୍ଗିତ କରୁନାହିଁ ତ? ଆମେ ଏଥିପାଇଁ ମହମ୍ମଦ ମୋକିମଙ୍କ ନାଁ କହୁଛୁ ଯେହେତୁ ବର୍ତ୍ତମାନ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ସାରିଲା ପରେ, ଭକ୍ତଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ସାରିଲା ପରେ ଭକ୍ତ ମୋକିମ ବିବାଦ ବହୁତ ବଢ଼ିଲାଣି। ଆପଣ ଜାଣିଥିବେ ମହମ୍ମଦ ମୋକିମ ବି ବୟାନ ଦେଉଛନ୍ତି ଓ ବହୁତ ଦିନ ପରେ, ମାନେ 2-3 ଦିନ ପରେ, ବିବାଦର 3 ଦିନ ଖଣ୍ଡେ ପରେ ଆଜି ପିସି ସଭାପତି କେବଳ ଏତିକି କହିଛନ୍ତି, ଦିଲ୍ଲୀରେ ଥାଇକି ଏତିକି ବୟାନ ଦେଇଛନ୍ତି କି ଯେଉଁମାନେ ବିଜେପି ଲିଙ୍କରେ ଅଛନ୍ତି ସେମାନେ ତୁରନ୍ତ ଦଳ ଛାଡ଼ି ଚାଲିଯିବା ଦରକାର। ତେଣୁ କେଉଁ କଂଗ୍ରେସ ନେତାମାନେ ବିଜେପି ଲିଙ୍କରେ ଅଛନ୍ତି, ଯେଉଁମାନେ ଭକ୍ତଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ପରୋକ୍ଷରେ ଇଙ୍ଗିତ କରୁନାହାନ୍ତି ପିସି ସଭାପତି କି ସେମାନେ ବିଜେପି ଲିଙ୍କରେ ଥାଇକି କଂଗ୍ରେସର ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନ କରିକି କନ୍ଦଳ ବା ବିବାଦ ବଢ଼ାଇବାକୁ ଚାହୁଁନାହାନ୍ତି ତ? ଏ ଇଙ୍ଗିତ କାହା ଆଡ଼କୁ କରୁଛି? ଯେହେତୁ ବର୍ତ୍ତମାନ ଭକ୍ତ ମୋକିମ ବିବାଦ ଲାଗି ରହିଛି ଓ ମୋକିମଙ୍କର ଭକ୍ତ ବିଦ୍ରୋହ ଦେଖିବା ପାଇଁ ମିଳିଛି, ସେ ଓପନଲି ଆସୁଛନ୍ତି, କହୁଛନ୍ତି ଭକ୍ତ ଦାସଙ୍କ ବିରୋଧରେ, ତେଣୁ ଇଙ୍ଗିତ ଆମେ ସିଆଡ଼କୁ କରୁଛୁ। ହୁଏତ ଆହୁରି କିଛି ନେତା ବି ବିଜେପି ଲିଙ୍କରେ ଥାଇପାରନ୍ତି, ଯାହା ଖବର ଭକ୍ତ ଦାସଙ୍କ ପାଖରେ ଥାଇପାରେ, ସେ ସେୟାକୁ ଇଙ୍ଗିତ କରି କହୁଥାଇପାରନ୍ତି। ଆଉ ଗୋଟେ ବଡ଼ ଖବର ସୌମ୍ୟା, ଦିଲ୍ଲୀରେ ଆଜି କଂଗ୍ରେସର ସମାବେଶ ଚାଲିଛି। ସବୁ ନେତା, ଓଡ଼ିଶାର ସବୁ ନେତା, ପିସି ସଭାପତିଙ୍କଠୁ ଆରମ୍ଭ କରି ବିଧାୟକଠାରୁ ଆରମ୍ଭ କରି ସାଂସଦ, ସବୁ ନେତା ଦିଲ୍ଲୀରେ ଅଛନ୍ତି, ସମାବେଶରେ ଯୋଗ ଦେଇଛନ୍ତି। ଚର୍ଚ୍ଚା ହେଉଛି ବା ଦଳ ଭିତରୁ ସୂଚନା ଆସୁଛି କି ଭକ୍ତ ଦାସ ଆଜିର ଏହି ସମାବେଶ ପରେ ଦଳର ହାଇକମାଣ୍ଡଙ୍କ ସହ ମିଟିଂ କରିବେ, ଗତକାଲି ମଧ୍ୟ ସେ ଦେଖା କରିଛନ୍ତି, ଭେଟିଛନ୍ତି, ଆଲୋଚନା କରିଛନ୍ତି ଓ ଆଜି ସମାବେଶ ପରେ ମଧ୍ୟ ମିଟିଂ କରନ୍ତି ଓ ଖୁବ୍ ଶୀଘ୍ର ଗୋଟେ ବଡ଼ ନିଷ୍ପତ୍ତି ଦିଲ୍ଲୀ ଏଆଇସିସି ଅଫିସରୁ ଆସିପାରେ। ସେ ବଡ଼ ନିଷ୍ପତ୍ତି ହେଉଛି କି ଗୋଟେ ଚିଠି ବା ନିର୍ଦ୍ଦେଶନାମା ଆସିପାରେ ଓ ଦଳ ବିରୋଧରେ, ଦଳର ନେତୃତ୍ୱ ବିରୋଧରେ, କେନ୍ଦ୍ରୀୟ ନେତୃତ୍ୱ ବିରୋଧରେ ପ୍ରଶ୍ନ ଉଠୁଥିବା ନେତାଙ୍କୁ 6 ବର୍ଷ ପାଇଁ ନିଲମ୍ବିତ କରାଯାଇପାରେ। ଏଭଳି ଗୋଟେ ବଡ଼ ଚର୍ଚ୍ଚା ବା ସୂଚନା ଦିଲ୍ଲୀ ଏଆଇସିସିରୁ ଆସୁଛି କି 6 ବର୍ଷ ପାଇଁ ନେତାଙ୍କୁ ନିଲମ୍ବିତ କରାଯାଇପାରେ। ସେ ବର୍ତ୍ତମାନ ବିଧାୟକ ହେଇଥାନ୍ତୁ ବା ପୂର୍ବତନ ବିଧାୟକ ହେଇଥାନ୍ତୁ, ଯେଉଁମାନେ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛନ୍ତି, ଯେଉଁମାନଙ୍କ ପାଇଁ ଦଳରେ ବିବାଦ ବଢୁଛି, ଯେଉଁମାନେ କଂଗ୍ରେସ ଉପରେ ଆଙ୍ଗୁଠି ଉଠେଇକି ସିଧା ନିଶାନା କରିକି ଟାର୍ଗେଟ କରୁଛନ୍ତି, ସେମାନଙ୍କ ବିଷୟରେ ଭକ୍ତ ଦାସ ଦଳର ହାଇକମାଣ୍ଡଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ମହମ୍ମଦ ମୋକିମଙ୍କ ଯେଉଁ ଚିଠି ଆପଣ ଦେଖିବେ, ସେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କହିଛନ୍ତି, ସେ ଭେଣୁଗୋପାଳଙ୍କ କଥା କହିଛନ୍ତି, ତା ସହ ପିସି ସଭାପତି ଭକ୍ତ ଦାସଙ୍କ କଥା ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି। କେଉଁ ନା କେଉଁଠି ମୋକିମ ଏଭଳି ଏକ ଚିଠି ଲେଖିବା, ଓପନଲି ଚ୍ୟାଲେଞ୍ଜ କରିବା, ଟାର୍ଗେଟ କରିବା, ଏହା ମଧ୍ୟ ଦର୍ଶାଉଛି କି ମହମ୍ମଦ ମୋକିମଙ୍କର ହୁଏତ ଆଉ ଇଚ୍ଛା ନାହିଁ କଂଗ୍ରେସ ଦଳରେ ବା ହାତ ଚିହ୍ନରେ ରହିବା ପାଇଁ। ସେଥିପାଇଁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି, ଏଭଳି ଏକ ଚିଠି ଲେଖିଦେଇ ପାରନ୍ତି। ସେ ଜାଣି ବି ଥିବେ କି ମୋର ଏଭଳି ଚିଠି ପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇପାରେ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇପାରେ, ସେ ମଧ୍ୟ 6 ବର୍ଷ ପାଇଁ ନିଲମ୍ବିତ ହେଇପାରନ୍ତି, ଯାହା ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶନାମା ଦିଲ୍ଲୀରୁ ଆସିବ। ତେଣୁ ଏସବୁ ହୃଦବୋଧ କରିକି ହିଁ ମହମ୍ମଦ ମୋକିମ ଏଭଳି ଏକ ଚିଠି ଲେଖିଛନ୍ତି ଓ ଖୋଲମ ଖୋଲା ଏଆଇସିସି ନେତୃତ୍ୱ, ରାଜ୍ୟରେ ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠେଇଛନ୍ତି। ତେଣୁ ସେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ଥିବେ କି କଂଗ୍ରେସ ଯଦି ତାଙ୍କୁ ସସ୍ପେଣ୍ଡ କରେ ବା କିଛି ବି ବଡ଼ ଆକ୍ସନ ନିଏ, ତାହେଲେ ସେ ହାତ ଛାଡ଼ିକି ଅନ୍ୟ ଏକ ଦଳ ଗଠନ କରିବେ ବା ଅନ୍ୟ କେଉଁ ଦଳକୁ ଯିବେ, ଯାହା ଚର୍ଚ୍ଚା ହେଉଛି କି ଆଉ ଏକ ଆଞ୍ଚଳିକ ଦଳ ଗଠନ କରିପାରନ୍ତି ମହମ୍ମଦ ମୋକିମ, ଏହା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ବିବାଦ ବଢ଼ିବାରେ ଲାଗିଛି। ରାଜ୍ୟରେ ଅନେକ ନେତା ଅଛନ୍ତି ଯେଉଁମାନେ କିଛି ବାହାରେ ଅପୋଜ କରୁଛନ୍ତି ଭକ୍ତ ଦାସକୁ, ଆଉ କିଛି ଭିତରେ ଥାଇକି ଗେମ୍ କରୁଛନ୍ତି। ଭକ୍ତ ଦାସ ସମସ୍ତଙ୍କ ଉପରେ ନଜର ରଖିଛନ୍ତି, ହାଇକମାଣ୍ଡକୁ ଯାଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ସବୁ କଥା କହିଛନ୍ତି। ଯେହେତୁ ଆପଣ ଦେଖିଥିବେ ଭକ୍ତ ଦାସ ପିସି ସଭାପତି ହେଲା ପରେ ଅନେକ ନିଷ୍ପତ୍ତି ସଡନଲି ଆସିଯାଉଛି ଏଆଇସିସିରୁ, କାହା ଉପରେ ଆକ୍ସନ କଥା ହଉ ବା ରାଜ୍ୟରେ କୌଣସି ବଡ଼ ନିଷ୍ପତ୍ତି, ଦଳୀୟ ନିଷ୍ପତ୍ତି ହଉ, ଏଇଥିରୁ ଜଣାପଡୁଛି କି ଭକ୍ତ ଦାସଙ୍କ ଦବଦବା ଏଆଇସିସିରେ ଅଛି, ତାଙ୍କ କଥା ହାଇକମାଣ୍ଡ ଶୁଣୁଛନ୍ତି।
ନିହାତି ଭାବରେ ଭକ୍ତ ଦାସଙ୍କର ଦବଦବା ଏଆଇସିସିରେ ରହୁଛି, କିନ୍ତୁ ଏହାର ଭିତରେ ମହମ୍ମଦ ମୋକିମ ଯେତେବେଳେ ଇଏ ଚିଠି ଲେଖିଛନ୍ତି ଏବଂ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛନ୍ତି, ଅନ୍ୟପଟେ ଭକ୍ତ ଦାସଙ୍କର ଇଏ ବୟାନ, ଭକ୍ତ ଦାସ ସିଧାସଳଖ କହୁଛନ୍ତି କି ଯେଉଁମାନେ ବିଜେପି ସହିତ ସମ୍ପର୍କରେ ଅଛ ସେମାନେ ଚାହିଁଲେ ଦଳ ଛାଡ଼ି ଯାଇପାରେ।
ଆଉ ଯେତେବେଳେ ଭକ୍ତ ଦାସକୁ ନେଇକି, ତାଙ୍କର ନେତୃତ୍ୱକୁ ନେଇକି ଏଡ଼େ ବଡ଼ କଥା ରାଜ୍ୟରେ ଉଠିଛି, ସେ ଆଲୋଚନା କରିଥାଇପାରନ୍ତି ହାଇକମାଣ୍ଡଙ୍କ ସହ।
ଆଉ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।